ମୁଁ ପ୍ରଥମେ ସୁଭାଷଙ୍କୁ ଅନୁରୋଧ କରିଥିଲି, ଯାହା ହଉ ସିଏ ମୋତେ ସମୟ ଦେଇପାରିଛନ୍ତି। ଆମ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛି। ଜଗନ୍ନାଥଙ୍କ ପାଖରେ, ମା ସିଦ୍ଧିଦାତ୍ରୀଙ୍କ ପାଖରେ ମୁଁ ପ୍ରଣାମ କରୁଛି ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ସମ୍ମାନୀୟ ଶୁଭ ଅଭିନନ୍ଦନ। ଆପଣଙ୍କ ରାଜ୍ୟ ପୁରସ୍କୃତ ଅଭିବର୍ତ୍ତନୀୟ ପ୍ରଶଂସା ଦ୍ୱାରା ସ୍ରଷ୍ଟା ସଚେତନତା, ବଳିଷ୍ଠ ଆବେଦନ, କଲ୍ୟାଣମୁଖୀ ଭାଷା ସାଧନ, ଶାନ୍ତିପ୍ରିୟ ସଦ୍ଭାବନା, ପ୍ରାଣସ୍ପର୍ଶୀମୟ ଉପସ୍ଥାପନା, ଉଚ୍ଚାରଣ ଓ ଶବ୍ଦ ସଂଯୋଜନା ପାଇଁ ଆକର୍ଷଣୀୟ ଉଦ୍ଘୋଷକୁ ସମସ୍ତଙ୍କୁ ଦେଇଥାଏ ଆନନ୍ଦ ହିଁ ଆନନ୍ଦ। ଜଣେ ଦକ୍ଷ ବିଜ୍ଞାନ ଓ ଗଣିତ ଶିକ୍ଷକ ଭାବେ ନୂତନ ପ୍ରକଳ୍ପ ନିର୍ମାଣ ସହ ନିଜ ଦିଗ୍ଦର୍ଶନରେ ପ୍ରସ୍ତୁତ ପ୍ରକଳ୍ପ ରାଜ୍ୟ ତଥା ରାଜ୍ୟସ୍ତରୀୟ ପ୍ରଶଂସିତ ହେବା ଆମ ଜିଲ୍ଲା ପାଇଁ ଗୌରବର ବିଷୟ। ବିଜ୍ଞାନ ପ୍ରକଳ୍ପ ମାର୍ଗଦର୍ଶକ ଭାବେ ଜାପାନ ଯିବାର ଆପଣ ହେଉଛନ୍ତି ଅଦ୍ୱିତୀୟ ଶିକ୍ଷକ। ସ୍କାଉଟ ଓ ଗାଇଡ କାର୍ଯ୍ୟ ସମ୍ପାଦନରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଠାରୁ ଅନେକ ବାର ସମ୍ବର୍ଦ୍ଧିତ ହୋଇଥିବା ସ୍କାଉଟରେ ହେଉଛନ୍ତି ଆପଣ। ପୌଢ଼ ଗ୍ରହଣ କରିବାରେ ପ୍ରଥମ ବ୍ୟକ୍ତିତ୍ୱ ଆପଣ। ଆପଣଙ୍କ ସାଧନାକୁ ସ୍ୱୀକୃତି ପ୍ରଦାନ ପୂର୍ବକ ଆମ ରାଜ୍ୟ ସରକାର 2005 ମସିହାରେ ଓ 2025 ମସିହାରେ ଭାରତ ସରକାରଙ୍କ ତରଫରୁ ଶ୍ରେଷ୍ଠ କୃତି ଶିକ୍ଷକ ସମ୍ମାନରେ ସମ୍ମାନିତ ହେବା ନିଶ୍ଚିନ୍ତ ଏକ ପ୍ରଶାନ୍ତକାରୀ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆପଣ ନିଜର ଲେଖନୀ ମାଧ୍ୟମରେ ହେଉ ଅବା ନାଟକ ନିର୍ଦ୍ଦେଶନା ମାଧ୍ୟମରେ ହେଉ ଅବା ଅଭିନୟ ମାଧ୍ୟମରେ ହେଉ ନିଜକୁ ପରିପ୍ରକାଶ କରିବା ଜଣେ ବହୁମୁଖୀ ପ୍ରତିଭାର ନିଦର୍ଶନ ପୂର୍ବକ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ସରକାର ବିଜ୍ଞାନ ଶିକ୍ଷକର କର୍ମ ଜୀବନ ଆରମ୍ଭ କରି ପରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ, ତତ୍ପରେ କୃତି ପ୍ରଧାନ ଶିକ୍ଷକ ଭୂମିକା ନିର୍ବାହ କରି ଏବେ ପୁଣି ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରତିଷ୍ଠାତା ଅଧ୍ୟାପକ ଭାବରେ କାର୍ଯ୍ୟ କରିବା ଏକ ଆନନ୍ଦର ବିଷୟ। ବିଜ୍ଞାନ, କଳା, ସାହିତ୍ୟ ଓ ସଂସ୍କୃତିର ଫେଣ୍ଟାପଟି ଚରିତ୍ର ହେଉଛନ୍ତି ଆପଣ, ଯିଏକି ଈର୍ଷଣୀୟ ତ କେବେ ଆକର୍ଷଣୀୟ। ଆପଣଙ୍କର ଭଳି ଖୋଲାମେଲା ମଣିଷ, ବେଶ ବେପାରିଆ ଖିଆଲି ଗଣିତ ଓ ବିଜ୍ଞାନର ପ୍ରଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଜୀବନ ଓ ଜଗତକୁ ଗଢ଼ିବାରେ ସିଦ୍ଧହସ୍ତଙ୍କୁ ଆଞ୍ଚଳିକ ଶିକ୍ଷଣ ପ୍ରଶିକ୍ଷଣ ଶିକ୍ଷର ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧନା କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ବନ୍ଧୁଗଣ, ତାଙ୍କର ଆଉ ଗୋଟିଏ ମୁଁ ଆଜି ଦେଖିଲି ତାଙ୍କ ବହି ଯେ ସରକାର ଯୋଉ ବର୍ତ୍ତମାନ ବିଜ୍ଞାନ ବହି ଛପେଇଛନ୍ତି, ନୂଆ ଶିକ୍ଷା ବିଜ୍ଞାନ ବହି, ତାକୁ ସୁଭାଷ ବାବୁ କରିଛନ୍ତି। ସେ ବହି ମଧ୍ୟ ଆଣିକି ଆସିଛନ୍ତି, ଆପଣ ଦେଖିବେ। ତେଣୁ ସେ ମଧ୍ୟ ଆମ ପାଇଁ ଏକ ସୌଭାଗ୍ୟର ଦିନ।